ସାଙ୍ଗମାନେ, ଧନିଆ ଆଚାର କେମିତି ଦେଖାଯାଉଛି ଦେଖନ୍ତୁ। ମୁଁ କିଛି ଧନିଆ ପତ୍ର ତୋଳି ନେଇଛି ଆଚାର କରିବା ପାଇଁ। ଏ ଦେଖନ୍ତୁ ଧନିଆ ପତ୍ର।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଚାଷ ବିଲରେ ଅଛି। ଆମ ଏଠି କିଛି ଧନିଆ ପତ୍ର ନେଇକି ଯିବି ଆଉ ଆଚାର ଟିକେ କେମିତି ତିଆରି କରାଯାଏ ଆପଣମାନଙ୍କୁ ଦେଖେଇବି ଧନିଆ ଆଚାର।
ଏଠି ବାଛ ବାଛ କର।
ମୁଁ କିଛି ପାଣି ନେଇଛି ଗାମଲାରେ। ଆପଣମାନେ ବି ଗାମଲାରେ ପାଣି ନେଇକି ବଢ଼ିଆ ସେ ଧୋଇବେ ଧନିଆ ପତ୍ରକୁ। ଯେଉଁ ବାଲି ଲାଗିଯାଇଥିବ ସେ ବାଲି ସଫା ହେଇଯିବ। ଆଉ ତାପରେ
ମୁଁ କିଛି ଜିରା ନେଇଛି, ଆଉ କିଛି ସୋରିଷ ନେଇଛି, ଆଉ କିଛି ମେଥି ନେଇଛି। ଏବେ ଆମର କଢ଼ା ଗରମ ହେଇଯାଇଛି। ଏଥିରେ ଆମେ ଏଗୁଡ଼ାକୁ ଭାଜିଦେବା ଭଲିକି। ହେଇଗଲା ସାଙ୍ଗ, ଦେଖ କେମିତି ଫୁଟୁଛି। ତାକୁ ଓହ୍ଲେଇ ଦେବା ଏବେ। ଏତିକି ଲଙ୍କା ମୁଁ ଏଡ଼୍ କରିବି ସାଙ୍ଗମାନେ, ଦେଖିପାରୁଥିବେ ଶୁଖା ଲଙ୍କା। ତାକୁ ପୁଣି ଏଇଠି ଭାଜିଦେବି ଲଙ୍କାକୁ। ଦେଖନ୍ତୁ ସାଙ୍ଗ, ମୋର ଲଙ୍କା ଭଜା ସରିଗଲା। ଏବେ ତାକୁ ଏଇଠି ଦେଇଦେବି। ହେଇଗଲା। ଏବେ ଏହାକୁ ବାଟିଦେବି ମୁଁ ବଢ଼ିଆ ସେ। ପୁଣି ସାଙ୍ଗ, ମୁଁ ଏବେ କଢ଼ା ଗରମ କରିଦେଇଛି। ଏବେ ଯେଉଁ ଧନିଆ ପତ୍ର ମୁଁ ଦେଇଥିଲି, ଏହାକୁ ତା ପାଣିଟାକୁ ମରେଇବା ସେଠି। ତେଲ ଫେଲ କିଛି ଦେବେ ନାହିଁ, ଖାଲି ପାଣିଟାକୁ ମରାଇବାର ଅଛି ଆମର।
ଏବେ ଯେଉଁ ପାଣିଟା ଅଛି, ସେ ପାଣିଟାକୁ ଆମେ ମରେଇଦେବା। ପାଣି ସବୁ ବାହାରିଯିବ ତାର। ଏମିତି କରି ବେଶୀ ନିଆଁ ଦେବେ ନାହିଁ, ହାଲକା ଦେବେ, ନହେଲେ ପୋଡ଼ିଯିବ। ପାଣି ରହିଲେ କ'ଣ ହେବ, ଆଚାରଟା ଖରାପ ହେଇଯିବ। ସେଥିପାଇଁ ପାଣିଟାକୁ ଡ୍ରାଏ କରିବା ଦରକାର ନିହାତି। ତ ଆମର ଡ୍ରାଏ ହେଇ ଆସିଛି, ହେଇଗଲା। ଏବେ ପୋଡ଼ା ଲଙ୍କା ନେଇଛି, ଜିରା ନେଇଛି, ସୋରିଷ ନେଇଛି, ଜୁଆଣି ନେଇଛି, ଜିଆଣି ଆଉ ମେଥି ଦାନା ନେଇଛି। ଏସବୁ ଭାଜିକି ରଖିଛି ସବୁ। ଏବେ ମୁଁ ଗୁଣ୍ଡ କରିବି। ଏଥିରେ ମୁଁ ତିନିଟା ଲଙ୍କା, କଞ୍ଚା ଲଙ୍କା ଆଡ଼୍ କରୁଛି। ଏଠି ଦେଖିପାରୁଥିବେ, ଗ୍ରାଇଣ୍ଡର କରିବି। ଇଏ ଦେଖିପାରୁଥିବେ ପୁରୁଣା ତେନ୍ତୁଳି, ତେନ୍ତୁଳିକୁ ଭିଜେଇକି ରଖିବା। ମୁଁ ପାଣି ନେଇଛି ଗୋଟେ ଗିନାରେ, ଭିଜେଇକି ରଖିବା। ତେଲ ଗରମ ହେଇଗଲା, ଏବେ ତେନ୍ତୁଳି ଦେବା। ଗୁଡ଼ ପାଣିଟା। ମସଲା ଗୁଣ୍ଡ, ଲୁଣ, ଚଟଣି ଆମର ରେଡ଼ି ହେଇଗଲା।